ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ନୂଆ ରାସନ କାର୍ଡ ଯେଉଁ ବଣ୍ଟାଯିବ, 5,90,000 ହିତାଧିକାରୀଙ୍କୁ ଏହି କାର୍ଡ ମିଳିବ। ଯେଉଁମାନେ ପାଇନାହାନ୍ତି, ଏବେ ବି ସେମାନେ ଆବେଦନ କରିପାରିବେ। ତାଙ୍କ ପାଇଁ ଏବେ ବି ପୋର୍ଟାଲଟି ଖୋଲା ରହିଛି। ଆଉ ଏଇ ଯେଉଁ eKYC ପ୍ରକ୍ରିୟା ଚାଲିଥିଲା, ସେଥିରେ ଅନେକ ଜଣ ବାଦ ମଧ୍ୟ ପଡ଼ିଛନ୍ତି। ଏବେ ବି ଯାଞ୍ଚ ପ୍ରକ୍ରିୟା ଯେହେତୁ ଚାଲିଛି, ଆଗକୁ ଆହୁରି ବାଦ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦେଖନ୍ତୁ, ତା ପାଇଁ ଯେଉଁ eKYC ପ୍ରକ୍ରିୟା ଚାଲିଛି, ଏବେ ବି ପାଖାପାଖି ପ୍ରାୟ 25 ଲକ୍ଷ ଲୋକ eKYC କରିନାହାନ୍ତି। ତେବେ ଯେହେତୁ ବହୁତ ଦିନରୁ ରାସନ କାର୍ଡ ବାଣ୍ଟିବାକୁ ନେଇକି ବା ନୂଆ ରାସନ କାର୍ଡ ମିଳିବାକୁ ନେଇକି ଖବର ଆସୁଛି, ତେଣୁ ସରକାର ଶୁକ୍ରବାର ଦିନ ନୂଆ କାର୍ଡ ମିଳିବା ନେଇକି ଘୋଷଣା କରିଛନ୍ତି କି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୁବ୍ ଶୀଘ୍ର ରାସନ କାର୍ଡ ମିଳିବ। ତ ରାସନ କାର୍ଡ ବି ଯେଉଁ ମିଳିବ ସେମାନଙ୍କୁ, ଜାଣନ୍ତୁ, ନୂଆ କାର୍ଡ ଯେଉଁ ମିଳିବ ତାହା ହେଉଛି ରଙ୍ଗୀନ ରାସନ କାର୍ଡ। ଅର୍ଥାତ୍ କେଉଁ ରଙ୍ଗ ହେଇଥିବ, ମୁଁ ତା ବାବଦରେ ଆଉ କହିବା ପାଇଁ ଚାହୁଁନି, ଆପଣମାନେ ଅନୁମାନ କରିପାରୁଥିବେ। ଯେହେତୁ ସବୁ କିଛିର ରଙ୍ଗ ବଦଳୁଛି, ମାନେ ରାସନ କାର୍ଡ ବି ରଙ୍ଗ ବଦଳିବ। ଠିକ୍ ଅଛି। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏପ୍ରିଲ 22, ଆସନ୍ତାକାଲି ନୂଆ ରାସନ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଏଲିଜିବଲ୍ ପର୍ସନ, ସେମାନଙ୍କ ପାଇଁ ରାସନ କାର୍ଡ ତିଆରି କରିକି ପ୍ରସ୍ତୁତ କରିକି ରଖାଯିବ। ବିଡ଼ିଓ, ମ୍ୟୁନିସିପାଲ କମିଶନର କାର୍ଡ ପ୍ରଦାନ କରିବେ। ତେବେ କାର୍ଡ ଏଇମାନଙ୍କ ଦ୍ୱାରା ପ୍ରଦାନ କରାଯିବ। ତାପରେ ପଞ୍ଚାୟତ ୱାଇଜ୍ ବି ଆସିପାରେ। ତେବେ ତା ତ ପୁଣି ସୂଚନା ଆସିଲେ ଜଣାପଡ଼ିବ, ନିଶ୍ଚିତ ଖବର ଆସିବ। ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ଯୋଜନାରେ ସାମିଲ କରାଯିବ। ତେବେ ଏଇଠି ପଏଣ୍ଟଟା ମନେ ରଖନ୍ତୁ, ଆପ୍ଲାଏ କରିଦେଇଛନ୍ତି ମାନେ ଯେ କାର୍ଡ ମିଳିଯିବ ତା ନୁହଁ। ଆପଣଙ୍କୁ ଯାଞ୍ଚ ଏଇ ଭିତରେ କରାଯିବ, ତାପରେ ଯାଇକି କାର୍ଡ ମିଳିବ। ତା ସହିତ eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଉଛି। ଯେଉଁ କହିଲି ପୂର୍ବରୁ, ବ୍ଲକରୁ ଆପଣଙ୍କୁ କଲ୍ ଆସିବ। କଲ୍ରେ ବହୁତ ଜଣଙ୍କୁ ଡାକରା ପଡ଼ୁଛି। ଯିବେ, ସେଠି ଆପଣଙ୍କୁ ସବୁ ରଙ୍ଗ ପଚାରିବେ, କ'ଣ କରୁଛନ୍ତି, କ'ଣ ନାହିଁ, ଇନକମ୍। ଯିବେ ଯେତେବେଳେ ବେସିକ୍ ଡକୁମେଣ୍ଟ ଆଧାର କାର୍ଡ଼ଟି ନିଶ୍ଚିତ ନେଇକି ଯିବେ। ଖାଲି ଆପଣଙ୍କର ନୁହଁ, ଫ୍ୟାମିଲିର ସମସ୍ତଙ୍କର ନେଇକି ଯିବେ। ଅର୍ଥାତ୍ ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ରହିବେ, ସେଠି eKYC ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯିଏ ହେଲେ ଜଣେ eKYC complete କରିବେ। ସେୟା ହେଉଛି, ଏବେ ବହୁତ ଗୁଡ଼ାଏ ବ୍ଲକରେ ହେଉଛି, ସେଇ ଆଧାରରେ ମୁଁ ଆପଣଙ୍କୁ କହୁଛି। ଅନ୍ୟାନ୍ୟ ବ୍ଲକରେ ବିଭିନ୍ନ ପ୍ରକାରର ଅଲଗା ଅଲଗା ପ୍ରୋସେସ୍ ବି ଥାଇପାରେ। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ନିଶ୍ଚିତ ଟିକେ ବ୍ଲକକୁ ଯାଇକି ବାବଦରେ ବୁଝାସୁଝା କରନ୍ତୁ। ଏଇ ଭିତରେ ଯେହେତୁ କାର୍ଡ଼ ମିଳିବ, ମାନେ ଟିକେ ଯଦି ଆପଣ ପଛେଇ ଯିବେ, ଜାଣନ୍ତୁ ଆପଣଙ୍କ ହାତରୁ କାର୍ଡ଼ଟି ଚାଲିଯିବ। ତେଣୁ ଯଦି ଆପଣ ଏଲିଜିବଲ୍ ନିଜକୁ ଭାବୁଥାନ୍ତି, ଆପ୍ଲାଏ ବି କରିସାରିଛନ୍ତି ମାନେ ଟିକେ ବ୍ଲକରେ ଯାଇକି।